ରାଜ୍ୟରେ ନୂଆ ସରକାର ହେବା ପରେ ସାହାରା ଜମାକାରୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ ସାହାରା ଜମାକାରୀମାନେ ନିଜ ଟଙ୍କା ଫେରି ପାଇବେ ବୋଲି ଆଶା ବାନ୍ଧିଛନ୍ତି। ଅନଲାଇନ୍ ଜରିଆରେ ଜମାକାରୀ ଚିହ୍ନଟ ଓ ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ବହୁ ଜମାକାରୀ ପଞ୍ଜୀକରଣ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି।
ଯେଉଁଟା ଅନଲାଇନରେ ନେଉଥିଲେ, ସେଇଟା ଆର କୌଣସି 1% ବି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରି ନାହିଁ। ବର୍ତ୍ତମାନ ସରକାରଙ୍କ ଇଏ ନୀତି, ଇଏ ହିସାବ ଅନୁଯାୟୀ 10 କୋଟି ହେଉଛନ୍ତି ଜମାକର୍ତ୍ତା କେବଳ ଚାରିଟା କ୍ରେଡିଟ୍ ସୋସାଇଟିର। ବର୍ତ୍ତମାନ ସୁଦ୍ଧା କୋଟିଏ 22 ଲକ୍ଷ ଆପ୍ଲାଏ କରିଛନ୍ତି। ତାହିଁରୁ ଲକ୍ଷେ ଲୋକ ବି 10,000 ଟଙ୍କା ମାତ୍ର ପାଇପାରି ନାହାନ୍ତି। କଲେକ୍ଟର ଜରିଆରେ ବା ଆରଡିସି ଜରିଆରେ ସେଇ ଆବେଦନ ଗ୍ରହଣ କରିକିରି ତା ସତ୍ୟାସତ୍ୟ ଅନୁଧ୍ୟାନ କରିକି ତାକୁ ପଇସା ଫେରାଇବାର ସରକାର ସହଯୋଗ କଲେ, ରାଜ୍ୟ ସରକାର କେନ୍ଦ୍ର ସହଯୋଗ କଲେ ଆମେ ବିଶେଷ ଉପକୃତ ହେବୁ। ବହୁ ଲୋକ ଆ ଭିତରେ ମୃତ୍ୟୁବରଣ କରିସାରିଲେଣି।